ଆରେ ବର୍ଷା, ପୁଣି ତୁ ହେଲୁ, ଟିକେ ଦୟା କରେ। ହଁ, ଭଲ ତ ହେଇଛି। ତା ସାଙ୍ଗେ ଯେଉଁ ବରା ତରକାରୀ କମ୍ବିନେସନ୍, ସେଇଟା ଟିକେ ମାନେ ବୁଝିପାରୁନି, ମୁଁ ବି ବୁଝିପାରୁନି ମୁଁ କ'ଣ ବୁଝେଇବି।
ଆଜି ଡାଲମା ଦିଆହବନି ଆଉ କ'ଣ? ଡାଲମା କରିବା ଆଉ।
କ'ଣ?
ଡାଲମା।
ମୁଁ ଡାଲମା ଫାଲମା ଖାଇବିନି।
ନ ଖା, ମତେ ଖା, ମତେ ଖାଅ, ଖାଇକି କୁହ କେମିତି ହେଇଛି।
ଡେଲି ଡାଲମାରୁ ମୁକ୍ତି ମିଳିଲା। ହ୍ୟାଲୋ ଭିଉଅର୍ସ, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ବିକି ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ବିଶ୍ଵକର୍ମା ପୂଜା। ଆଜି ହେଉଛି ପ୍ରଭୁ ବିଶ୍ଵକର୍ମାଙ୍କର ପୂଜା। ପ୍ରଭୁ, ପୃଥିବୀ ପୁରା ନଷ୍ଟ ହେଲାଣି, ପ୍ଲିଜ୍ ପ୍ଲିଜ୍ ତାକୁ ପୁରା ଭଲସେ ରିପେୟାର କରି ପୁରା ସଜାଡ଼ି ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କାମନା। ଆଜି ଆମେ ଯାଇଥିଲୁ ମନ୍ଦିର, ସକାଳୁ ମନ୍ଦିର ଫନ୍ଦିର ପୁରା ଦର୍ଶନ କରିକି ପଳେଇ ଆଇଲୁ। ତାପରେ ଗଲୁ ଗୋଟେ ଦୋକାନକୁ, ବିଶ୍ୱାସ କରିବେନି, ଖାଲି ଖାଲି ସେଉ ବୁନ୍ଦିଆ, ସେଉ ବୁନ୍ଦିଆ, ସେଉ ବୁନ୍ଦିଆ। ଆମେ ଯାଇଥିଲୁ ଜଳଖିଆ ପାଇଁ, ଜଳଖିଆ କିଛି ମିଳିଲାନି, ଯାହା ବରା ଫରା କ'ଣ ଟିକେ ମିଳିଲା, ନେଇକି ଧରିକି ପଳେଇ ଆଇଲୁ। ତେଣୁ ଖାଲି ଆଜି ସେଉ ବୁନ୍ଦିଆ, ସେଉ ବୁନ୍ଦିଆ ପରେ ମାଡ଼। ଆରେ ଠାକୁର ତ ପୂଜା ହେବେ, ତମେ ଠାକୁରଙ୍କ ସେଉ ବୁନ୍ଦିଆ ଖାଉଛନ୍ତି, ତମେ ଖାଇବ ବୋଲି ଖାଲି ସେଉ ବୁନ୍ଦିଆ, ସେଉ ବୁନ୍ଦିଆ, ଆଉ କିଛି ଆଇଟମ୍ ନାହିଁ? ମୁଁ ଇଟିଲି ବି ସରିଯାଇଥିଲା, ସିଙ୍ଗଡ଼ା ବି ସରିଯାଇଥିଲା, ଖାଲି ବରା ଆଳୁଚପ କ'ଣ ଧରିକି ଆସିଲୁ। ଆଉ ମୁଁ ଆପଣମାନଙ୍କୁ କିଛି କହିବିନି, କେତେ ଆଉ କହିବି ଭାଇ। ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି ନୂଆ କରିକି, ସବସ୍କ୍ରାଇବ୍ ବଟନ୍ଟା କ୍ଲିକ୍ କରିବା କେତେ ସମୟ ଲାଗୁଛି? ପାଖରେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ ମାରିଦେବେ। ଉପରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତାପରେ ମୋର ମଜାଦାର ଭିଡ଼ିଓ ଆପଣ ଦେଖିପାରିବେ। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ମଜାଦାର ବ୍ଲଗ୍, ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ, ମୋ ସହିତ କନେକ୍ଟ ହେବା ପାଇଁ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଉଅର୍ସ, ଆଜି ଯେହେତୁ ଅଛି ସଂକ୍ରାନ୍ତି ପ୍ଲସ୍ ବିଶ୍ଵକର୍ମା ପୂଜା, ଠାକୁରଙ୍କ ଦିନ, ଆଇଁଷ ତ ହେବାର ପ୍ରଶ୍ନ ହିଁ ଉଠୁନି, ଆପଣଙ୍କୁ ମାନେ କହିବି ଆଗରୁ ଦେଇଛି। ତେବେ ସାଧାରେ କ'ଣ ଆଇଟମ୍ ହେଉଛି? ବର୍ତ୍ତମାନ ଘଣ୍ଟାରେ ବାଜିଲା 11:30। ଆଜି ଟିକେ ଲେଟ୍ ହେଲା ଉଠିବା ପାଇଁ, ତ ଆଜି ଜଳଖିଆ ଏପର୍ଯ୍ୟନ୍ତ ଖିଆପିଆ ହେଇନି। ଜଳଖିଆ ଫଳଖିଆ କ'ଣ ଗୋଟେ ଖାଇଦେଇ ପ୍ୟାକେଟ୍ ଖାଇଦେବା। ଦ୍ୱିପହର ଆଇଟମ୍ ଏତି କ'ଣ କରୁଛ?
ମୁଣ୍ଡ କୁଣ୍ଡଉଛି।
ଆରେ ଯେଉଁ ଆଜି ଦ୍ୱିପହର ଆଇଟମ୍ କ'ଣ?
ଦ୍ୱିପହରେ ଡାଲମା କରିବା ଆଉ।
କ'ଣ?
ଡାଲମା।
ମୁଁ ଡାଲମା ଫାଲମା ଖାଇବିନି। ଆପଣ କହିଲେ ଡେଲି ମାନେ ସେ ଡାଲମା ଡାଲମା ଖାଇଲେ ଆପଣ ନିଜକୁ ଭଲ ଲାଗିବ? ମାନେ ମୋତେ ଲାଗୁଛି ମୁଁ ମଠରେ ଅଛି। ହାଁ, ଡେଲି ଗୋଟେ କ'ଣ ଡାଲମା? ତ ମୁଁ କହୁଛି ଶୁଭୁଛି ନା ନାଇଁ? ତ ଚୁଟିଟା ହାଡ଼କୁ ବୁଲିକି ତମ କୁଣ୍ଡଉଛ।
ଶୁଭୁଛି, ଶୁଭୁଛି।
କହୁନ କ'ଣ ଆଇଟମ୍ କରିବ?
ସାଧାରେ ଡାଲମା ଖାଇବ ନା କଣ ଖାଇବ?
ହଁ, ଏ ମୋତେ କ'ଣ ଡାଇବେଟିସ୍ ହେଇଯାଇଛି ନା ମାନେ ମୁଁ କ'ଣ ମାନେ ରୋଗୀ?
ଡାଇବେଟିସ୍ ପେସେଣ୍ଟ ଖାଆନ୍ତି ଡାଲମା ନା ନାହିଁ?
ଗୋଟେ ବେକାର ଗୋଟେ।
ଆଉ କ'ଣ ଗୋଟେ କରିଦବା, ଖାଇବ ଆଉ କ'ଣ, ଏଇଟା ଗୋଟେ କଥା।
ସବୁବେଳେ ଗୋଟେ ଖାଲି ପାଇଛି ଆଜି ଅରୁଆ ଭାତ ଡାଲମା, ଖେଚେଡ଼ି ଡାଲମା, ରୁଟି ଡାଲମା, ନହେଲେ ସନ୍ତୁଳା, ନହେଲେ ଭଜା, ନହେଲେ ଗୋଟେ ପଖାଳ ପାଇଛି କେଉଁଠୁ ଆଉ। ହାଁ, ତାକୁ ଏମିତି ନ କଲେ ସେ ଆଇଟମ୍ କରିବନି। ଗୋଟେ କ'ଣ ଗୋଟେ ଆଇଟମ୍, ପନିର ଫନିର ଟିକେ ଟିକେ ଥିଲା ଫ୍ରିଜ୍ରେ, ତାକୁ ବୋଧେ ନେଇ ଗୋଟେ କ'ଣ ମିକ୍ସ ଫିକ୍ସ ଆଇଟମ୍ କରିବ ମୋତେ ଲାଗୁଛି ଆଉ, କାରଣ ଆଉ ତ କିଛି ନଥିଲା। ସେଇ ଆଇଟମ୍ଟା ବୋଧେ ମୋତେ ଲାଗୁଛି କରିବ ଆଉ, ଦେଖିବା କ'ଣ କରୁଛି। ଆରେ ଇତି, ଚୁଡ଼ା ସାରା ଚୁଡ଼ା କ'ଣ କରିବ? ହେଁ?
ଚୁଡ଼ା, କଦଳୀ, ଦହି, ନଡ଼ିଆ ସବୁ ଖିଆ ହବ ସଂକ୍ରାନ୍ତି ମାନେ।
ମାନେ ତମେ ହୋଟେଲରୁ ଆସିକି ତମେ ଘରେ ତମେ ଏଇ ଆଇଟମ୍ଟା କରିବ, ଆମେ ଖାଇବା?
ହଁ।
ହେଁ, ତମକୁ ଗୋଟେ ଖରାପ ଲାଗୁନି ତମେ ମୋତେ ଏଇ ଚୁଡ଼ା ନଡ଼ିଆ ଫଡ଼ିଆ ପକେଇକି ଦେଉଛ ଖାଇବାକୁ? ହେଁ, ଚୁଡ଼ା ନଡ଼ିଆ ଏଇଟା କ'ଣ?
ସଂକ୍ରାନ୍ତି ନା।
ମୁଁ ଖାଇବିନି ଭାଇ, ମୁଁ ଯାଉଛି, ମୁଁ ଆଜି ଖାଇବିନି ଟୋଟାଲି, ମୁଁ ଯାଉଛି।
ସଂକ୍ରାନ୍ତିରେ ଚୁଡ଼ା, ଦହି, କଦଳୀ ପକେଇକିରି ପୁରା ଖାଇବ।
ଏଇ ଭୋଗରା ଆଣିଥିଲ ବୋଧେ, ତାକୁ ବୋଧେ କାଟି ଦେଇଛ ଆଉ ନା? ଆଉ ବରା ଫରା କାହା ପାଇଁ ଆଣିଥିଲ?
ବରା ବି ଟିକେ ଖାଇବ, ଖାଇବ ତ।
ମୁଁ ଖାଇବିନି, ମୁଁ ଯାଉଛି।
ନାଇଁ, ଯାଆନି, ଯାଆନି।
ତୁ କରିଥା। ତୁ ଗାଧେଇକି ଆଇଲୁ ତ? ହେଁ, ତୁ କ'ଣ ଖାଇବୁ?
ସେ ଆଳୁଚପ ଖାଇବ।
ତୁ ଆଳୁଚପ ଖାଇବୁ? ତୁ ଆଳୁଚପ ଖାଇବୁ, ମୁଁ ଖାଇବି ଚୁଡ଼ା ଚକଟା ନା? ସେ
ତମେ ଶୋଇପଡ଼ିଲୁ ନା ସେଠି?
ଏ ରୋଲ ଗାଲୁଆ ଦେଖିବୁ।
ଏଠି ଶୋଇପଡ଼ିଲା ଫେର।
ମହା ମହା
ଆସିଲା, ଏଠି ଆସିଲା, ଫେର ଶୋଇପଡ଼ିଲା।
କୋଉଠି ଉପରେ ଟିକେ? ହଁ, ମାନେ ସିଏ ମାନେ ଭାବୁଛି ତୁ ମୁଁ ତ କିଛି ଜାଣିପାରୁନି ଆଉ ନା। ତୋ ମୁହଁ ଦେଖିଆ, ଦେଖା ଟିକେ ତୋ ମୁହଁଟା।
ଆମେ
ଦେଖଉନୁ ଟିକେ ତୋ ମୁହଁଟା। ଚାଲ, ତୋ ଜାଗାକୁ ଚାଲ। ତ ପୁଣି ଶୋଉଛୁ, ପୁଣି କବାଟଟା ମୁଁ ଦେଇ ସାରିଲା ପରେ ଟୁଙ୍ଗ ଟୁଙ୍ଗ କାହିଁ ପଳେଇ ଯାଉଛୁ? ହେଁ, ମହା ହିସାବୀ। ମାନେ ଚୁଡ଼ା କଦଳୀ ଖିଆ ହବ, ପୁଣି ତା ସାଙ୍ଗରେ ବରା, ପୁଣି ତରକାରୀ। ହେଁ, କି କି ଖାଇବା ମୁଁ କିଛି ବୁଝିପାରୁନି।
ମିଶେଇ ଦେଇକି ଖାଇବ।
ବର୍ତ୍ତମାନ ଆମ ଖାଇବା ପଳେଇ ଆସିଲା। ଚୁଡ଼ା, ଦହି, ତା ନଡ଼ିଆ ଫଡ଼ିଆ ପଡ଼ୁଛି, କଦଳୀ।
ଟମି ଆସିଲା।
ବାବୁ ନା, ଶୀଘ୍ର ବ।
ଦେଖ, ଟମି ଆସିଲା।
ହଁ, ସେ ଆସିବ, ତାକୁ ଦିଆ। ତୁ ସେଇଠି ସାଙ୍ଗ, ତୁ ଏପଟେ ବସିବୁ ନା। କି ଖାଇବା, ମାନେ ଚୁଡ଼ା ସାଙ୍ଗରେ ବରା ତରକାରୀ କମ୍ବିନେସନ୍। ଥରେ ଖାଇକି ଦେଖିଲେ କେମିତି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଖାଉଛି ଚୁଡ଼ା ସାଙ୍ଗରେ ବରା ତରକାରୀ କମ୍ବିନେସନ୍। ଆମ ସେଫ୍ କରିଛନ୍ତି। ଲାଜ ନାହିଁ ତମ ମୁହଁକୁ?
ଲାଜ କାଇଁ ଲାଗିବ ଖାଇବାରେ?
ଚୁଡ଼ା ଚକଟା।
ମୁଁ ଖାଇବି ଆଳୁ ଚପ, ତମେ ଖାଇବ ଚୁଡ଼ା। ଭଲ ଲାଗିବନି।
ଭଲ ଟେଷ୍ଟ ଅଛି ନା। କାଲି ଟିକେ ବିଟ ପଡ଼ା, ଟିକେ ବିଟ ବିଟ ଆଣ, ବିଟ ଲୁଣ। ଭଲ ଲାଗୁଛି। ହୁଁ, ହଁ, ଜାଣିଛି ରେ ଢେଙ୍କାନାଳିଆ, ଜାଣିଛି ଢେଙ୍କାନାଳ, ଜାଣିଛୁ ଆଇଟମ୍ ସବୁ। ନିଜେ ବର୍ତ୍ତମାନ ଆଇଟମ୍ଟା କରୁଛ, ଖା। ବରା ତରକାରୀ ହେଇଛି, ଖାଇବ ପୁଣି ନା ଇଏ ଖାଇବ।
ସବୁରେ ଲୁଣ ଲାଗେ। ମୁଁ ଯୋଉ କହୁଥିଲି କି
ବଢ଼ିଆ ହେଇଛି ଚୁଡ଼ା କଦଳୀ।
ହଁ, ଭଲ ତ ହେଇଛି। ତା ସାଙ୍ଗେ ଯେଉଁ ବରା ତରକାରୀ କମ୍ବିନେସନ୍, ସେଇଟା ଟିକେ ମାନେ ବୁଝିପାରୁନି। ମୁଁ ବି ବୁଝିପାରୁନି, ମୁଁ କ'ଣ ବୁଝେଇବି?
ମାମା ବହୁତ ପେଟୁ।
ସେଇଥିପାଇଁ ଆଣିଛି।
ମାମା ବହୁତ ପେଟୁ କଣ?
ନାଇଁ, ସତ ଭଲ ଲାଗୁଛି, ଭଲ ଲାଗୁଛି।
ମୁଁ ଯଦି ଚୁଡ଼ା କଦଳୀ ଖାଏନି ଏପଟେ।
ଚୁଡ଼ା କଦଳୀ, ନଡ଼ିଆ, ଦହି ଆଉ ବୁନ୍ଦି ଫୁନ୍ଦି ପଡ଼ିଥିଲେ ଭଲ ଲାଗିଥାନ୍ତା। ଭଲ ଟେଷ୍ଟ।
ମୁଁ ଏଠି ଖାଲି ଚୁଡ଼ା କଦଳୀ।
ଛାଡ଼, ବର୍ତ୍ତମାନ ଯେଉଁ ସକାଳେ ଖାଇବା ମୁଁ କିଛି କହିଲିନି। ଦ୍ୱିପହରେ ତୁମେ ଡାଲମା ହେଇଥିବ ଏଠି।
ଦେଖିବ।
ତାପରେ ଦେଖିବ। ବର୍ତ୍ତମାନ
ଗୋଟେ ଲୋକ ଚୁଡ଼ା ଖାଇକି ମତେ ଏଇନୁ କହୁଥିଲେ ବାପ ପୁଅ ମିଶିକିରି।
ଆଜି ତମେ କହିଲେ ଟେଷ୍ଟ କର କେମିତି ହେଇଛି ବୋଲି। ମୁଁ କହିଲି ହଉ ଦେଖିବା, ଟେଷ୍ଟ କରିଦେବା ଟିକେ ଆଉ।
ବାପ ପୁଅ ମତେ କହୁଥିଲେ ପେଟୁ ଖାଉଛ ମେଞ୍ଚେ ମେଞ୍ଚେ।
ତମେ ଏଇନା ଖାଇବ, ବାବା ଟିକେ ଟେଷ୍ଟ କରିପାରିବନି।
ସେ ଚୁଡ଼ାଟା ସାଙ୍ଗରେ କେମିତି ଲାଗୁଛି ଟେଷ୍ଟଟା?
ବଢ଼ିଆ ଟେଷ୍ଟି ଲାଗିବ। ଚୁଡ଼ା ସାଙ୍ଗରେ ତରକାରୀଟା ଭଲ ଲାଗିବ।
ହୁଁ, ଢେଙ୍କାନାଳିଆ ଜାଣିଛି ସବୁ।
ଢେଙ୍କାନାଳ ଜାଣିଛ କ'ଣ?
ତମ ପ୍ରସିଦ୍ଧ ବରା ତ କାହିଁ ଖୁଆଇନ? ବିରି ବରା ମାରିଦେଲେ ମୁଣ୍ଡ
ପ୍ରସିଦ୍ଧ ବରା ଢେଙ୍କାନାଳରେ ଚୋପା କିଛି ପ୍ରସିଦ୍ଧ ନୁହେଁ।
କିଏ ଆରମ୍ଭ କରିଥିଲା ଏଇଟା?
କିଏ ଗୋଟେ ଲୋକଟେ ଆରମ୍ଭ କରିଛି ଆଉ ପେଟ ଶାନ୍ତି ହେଇଗଲା ତ। ମାନେ ଦ୍ୱିପହରେ ଯାହା ଗୋଟେ କଲେ ଚଳିଯିବ ଆଉ।
ଡାଲମା କରିବେନି, ମୁଁ ଡାଲମା ଟୋଟାଲି ଖାଇବିନି।
ଡାଲମା ଖାଇବନି? ହଉ।
ଭଲ ଲାଗିବନି, ପାଟିରେ ଅଳଚୁଆ ଲାଗିବ।
ଅଳଚୁଆ ଲାଗିଯିବ କହିଲା, ଅଳଚୁଆ ଲାଗିଯିବ।
କ'ଣ ଲାଗିବ?
ଅଳଚୁଆ।
ଅଳଚୁଆ।
ଜାଣିଥିବ ଅଳଚୁଆ ନା ଅଳଚୁଆ ନା ଅଳଚୁଆ ନା କ'ଣ କୁହେ, ଅଚୁଆ ଅଚୁଆ ଅଚୁଆ।
ବାବୁନ ପୁରା ଫେଭରାଇଟ୍ ତାର ମୁଢ଼ି ଆଳୁଚପ ତରକାରୀ ନା କ'ଣ? ଭଲ ଲାଗୁଛି ଖାଇବାକୁ?
ଆଉ ଗୋଟେ ଆଣିକି ଫୁଲ କରିଦେବ।
ଏଇଥିରେ ନା?
ନାଇଁ, ସେ ତରକାରୀ ଦେବ ନା। ତରକାରୀ ପକେଇକି ଖା, ଦେଖ କେମିତି ଟେଷ୍ଟ ଅଛି, ବୋବାଲ ଲାଗିବ।
ଆରେ।
ହୁଁ।
ଟମି, ଟମି, ମନ ଦୁଃଖ ହେଇଗଲା। ଟମିର ଆମର ମନ ଦୁଃଖ ହେଇଯାଇଛି, ଏ ପୁରା କାନ୍ଦିବ ଆଉ।
ଆରେ ବର୍ଷା, ପୁଣି ତୁ ହେଲୁ, ଟିକେ ଦୟା କରେ। ସାଉଣ୍ଡଟା ଖାଲି ଶୁଣନ୍ତୁ କେମିତି ବର୍ଷାଟା ହେଉଛି, ଖାଲି ଘଡ଼ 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 ଘଡ଼। ମାନେ ଥିଲା ନା ମଝିରେ କ'ଣ ବର୍ଷା କମିଯାଇଥିଲା, ପୁଣି ଏବେ ଦେଖନ୍ତୁ ଏଇଠି ବର୍ଷା ପୁଣି ଆରମ୍ଭ ହେଇଗଲା ତା ତାଣ୍ଡବ। କ'ଣ କହିବ ଏ ବର୍ଷାକୁ? ଏ ବର୍ଷା ପାଗକୁ ତାହେଲେ କ'ଣ କରିବା? କି ବର୍ଷା, ଏ ବର୍ଷାରେ ବିଶ୍ୱାସ କରିବେନି କିଛି ନାହିଁ। ଆଜି ଖାଲି କ'ଣ ଏଇଟା ସଂକ୍ରାନ୍ତି ଆଉ ବିଶ୍ଵକର୍ମା ପୂଜା ପଡ଼ିଗଲା, ନହେଲେ ଚିକେନ୍ ପକୋଡ଼ା ଟିକେ, ଆହା, କୋଲ୍ଡ ଡ୍ରିଙ୍କସ୍ ଟିକେ ଜଲଜିରା ପକେଇଦେବ, ମାନେ ପୁରା ପାଗ ପୁରା ଜମିଯିବ। ପୁଣି ଆରମ୍ଭ ହେଇଗଲା ବର୍ଷା। ବର୍ଷାର ବିଭୀଷିକା ପୁରା ଘାଣ୍ଟିବ। କ'ଣ କରୁଛ? ଅଟା? ହଁ, ଆଜି ଆମର ଭାତ ଫାତ ହେବନି, ବହୁତ ଦିନ ହେଲାଣି ଅରୁଆ ପୁରା ଖିଆ ହେଉଛି। ଆଜି ଆମର ଅଟାରେ ପରଟା ଫରଟା କ'ଣ ହେବ ଖାଇବା। ଆଉ ଦେଖନ୍ତୁ ଆମର ଯାହା ହଉ ତୁମ କଥା ମାନିକି ପୁରା ଘାଣ୍ଟ ଘାଣ୍ଟ। ଆଜି ଆମ ପାଇଁ ଚଣା ପନିର କରିବ ବୋଲି କହିଛି। ସବୁ ଜିନିଷ ରେଡ଼ି କରି ରଖିଛି। ଧନ୍ୟବାଦ, ଧନ୍ୟବାଦ।
ତମେ କହିଛ ଆଉ ମୁଁ କରିବିନି କି କଥା କହୁଛ?
ବର୍ତ୍ତମାନ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା ନା କ'ଣ ପ୍ରାଚୀ? ବର୍ଷା ଆରମ୍ଭ ହେଇଗଲାଟି ପୁଣି, କାଦୁଅ ପାଣି କଚ କଚ ଆଉ ନା। ବାସ୍, ଏଥର ଯାଇକି ପନିର ଟିକେ ହେବ।
ପନିର କ'ଣ କରିବ? ପରଟା ଚାଲିଛି। ତରକାରୀ ହେଇଗଲା ପରେ ପରଟା ହେଇଗଲା ଯେ ପରଟା ଆଉ ଚଣା ପନିର। ବର୍ତ୍ତମାନ ଆମର ପଳେଇ ଆସିଲାଣି ପରଟା ଆଉ ଆମର ଚଣା ପନିର। ଚଣା ପନିର ବର୍ତ୍ତମାନ ଖିଆ ହେବ।
ମୁଁ ଯୋଉ କହୁଥିଲି
ଇତି ବହୁତ କଷ୍ଟ କରି କରିଛି।
ମୁଁ ଯୋଉ କହୁଥିଲି କି ଆମେ ସେପଟେ ବସିଲୁ।
ଡାଲମା ଖାଇବେନି ବୋଲି।
ଡାଲମା ହେବନି।
ଡାଲମା ଖାଇବେନି ବୋଲି ବାପା ଏକା ଜିଦି କଲେ ବୋଲି ମୁଁ ଆଜି ସେଥିପାଇଁ କି କରିଛି ଗୋଟେ ଆଉ ଚଣା ପନିର।
ଚଣା ପନିର।
ଖାଇକିରି
ଭିଉଅର୍ସ, ବର୍ତ୍ତମାନ ଖାଇକି କହୁଛି କେମିତି କ'ଣ ହେଇଛି। ଆସନ୍ତୁ ଷ୍ଟାର୍ଟ କରିବା।
ବହୁତ ଟେଷ୍ଟି ବି ହେଇଛି। ମୁଁ ଟେଷ୍ଟ କରିକି ସାରିଲିଣି, ବହୁତ ଟେଷ୍ଟି ବି ହେଇଛି।
ଆଉ ମୁଁ କରିଦିଏ।
ଲାଗୁଛି କିଛି।
ହୁଁ।
ସେ ସବୁବେଳେ
ମଞ୍ଜ ତରକାରୀ ଆଉ କ'ଣ?
ସେ ସବୁବେଳେ ଏମିତି ଏମିତି କରୁଛି।
ଭିତରେ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲା। ଯେଉଁ କଲର୍ ଫଲର୍ ପକାନ୍ତି ଛୋଲେ ଗୁଡ଼ା ଭଲ ଲାଗେନି। କଲର୍ ଗୋଟେ କ'ଣ ପକେଇବ ନା?
କଲର୍ ଦେହ ପାଇଁ ଖରାପ।
ଆଉ
କଲର୍ ପାଇଁ ଡେଲି ଯଦି ଅରୁଆ ଖାଇକି ମୁଣ୍ଡ ଧୋଇବ, ମୁଣ୍ଡ ଧୋଇକି ଅରୁଆ ଖାଇବ, ଯାହା ହବ ଆଉ।
ଆଉ ହଁ।
ଟେଷ୍ଟି ବି ହେଇଛି।
ଜ୍ୱର ହେଇଯିବ।
ଏମିତି ବନାନ୍ତୁ, ଖାଆନ୍ତୁ ବି।
ଖାଅ, ଖାଇକି କୁହ କେମିତି ହେଇଛି।
ବଢ଼ିଆ ହେଇଛି। ଡେଲି ଡାଲମାରୁ ମୁକ୍ତି ମିଳିଲା।
ଡେଲି ଡାଲମାରୁ ମୁକ୍ତି ମିଳିଲା କ'ଣ? ଏବେ 2-3 ଦିନ ହେଲା ଖାଉଛ।
3 ଦିନ କଣ୍ଟିନ୍ୟୁସ୍ ଡାଲମା ଖାଇବା ମାନେ ମଣିଷ ବଞ୍ଚିବ ଟି?
କାଇଁ, କ'ଣ ହବ?
ଡାଇବେଟିସ୍ ହେଇଛି ନା କ'ଣ?
ଚଣା ପନିର ବହୁତ ଭଲ ହେଇଛି। ଆପଣମାନେ ଘରେ ବି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ଯେହେତୁ ସଂକ୍ରାନ୍ତି, ତ ତ ହେବନି, ଏଇଭଳିଆ କିଛି ଆଇଟମ୍ କଲେ ଭଲ ଲାଗିବ ସମସ୍ତଙ୍କୁ ଖାଇବା ପାଇଁ। କମ୍ ଟାଇମ୍ରେ ବି ହେଇଯିବ। ଆଳୁ, ଛୋଲେ ଆଉ ପନିର। ଆଉ ପନିର ନ ପକେଇଲେ ଚଳିବ, କିନ୍ତୁ ଟିକେ ଟେଷ୍ଟ ପାଇଁ ଭଲ ପକେଇଦେବା କଥା ଟିକେ ଆଉ।
ହଁ, ଏମିତି ଭଲ ଲାଗୁଛି।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ବି ଦେବେ, ସେୟାର ବି କରନ୍ତୁ। ସବସ୍କ୍ରାଇବ୍ ଆପଣ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଅଲ୍ ନୋଟିଫିକେସନ୍ରେ ମୋର ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଫାଷ୍ଟ ଦେଖିପାରିବେ। ଆଜି ପାଇଁ ରହୁଛି, ବାଏ ବାଏ।